ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦ୍ୱାଦଶ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣମାନେ ଇଂଲିଶ ପରୀକ୍ଷା ଦେଇଛନ୍ତି, ତ ଆପଣଙ୍କ ପାଇଁ ଏକ ବହୁତ ଖୁସି ଖବର ଆସିଛି। ତ ଦର୍ଶକ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ତାକୁ କେହି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ମହାରାଷ୍ଟ୍ର ବୋର୍ଡ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ଦ୍ୱାଦଶ ପରୀକ୍ଷାରେ ଉପସ୍ଥିତ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବୋର୍ଡ ନିଷ୍ପତ୍ତି ନେଇଛି ଯେ ଇଂରାଜୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ 6 ମାର୍କ ଅତିରିକ୍ତ ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଏଥର ଦ୍ୱାଦଶ ବୋର୍ଡ ଇଂରାଜୀ କାଗଜରୁ 2 2 ନମ୍ବର ତିନୋଟି ପ୍ରଶ୍ନ ନଥିଲା ଏବଂ ତାହା ସ୍ଥାନରେ ମଡେଲ ଉତ୍ତରଗୁଡ଼ିକ ଛପାଯାଇଥିଲା। ଏହାକୁ ନେଇ ରାଜ୍ୟରେ ବହୁ ବିବାଦ ଦେଖାଦେଇଥିଲା, ଯାହାପରେ ବୋର୍ଡ ବିଷୟ ମୋଡରେଟରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବାକୁ ଘୋଷଣା କରିଥିଲେ। ଏହି ବୈଠକରେ ଗ୍ରହଣ କରାଯାଇଥିବା ସୁପାରିଶ ଆଧାରରେ ନିଷ୍ପତ୍ତି ନିଆଯାଇଛି ଯେ ଇଂରାଜୀ କାଗଜ ଦେଇଥିବା ସମସ୍ତ ପିଲାଙ୍କୁ 6 ମାର୍କ ଅତିରିକ୍ତ ଦିଆଯିବ, ଯାହାଦ୍ୱାରା ସେମାନଙ୍କ ପ୍ରତି ଅନ୍ୟାୟ କରାଯିବ ନାହିଁ। ତେବେ ଦର୍ଶକ, ଏ ଥିଲା କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜଣାଇ ପାଇଲେ। ତେବେ ଏହି ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ଆପଣଙ୍କ ମତାମତ ଦେବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ, ଯାହାଫଳରେ +2 ପରୀକ୍ଷାରେ କିଛି ଲାଟେଷ୍ଟ ଅପଡେଟ୍ ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।